ପ୍ରଥମ ଦିନ ପରୀକ୍ଷା ଶାନ୍ତିପୂର୍ଣ୍ଣ ଭାବେ ଶେଷ। ସୁରୁଖୁରୁରେ ସରିଛି ପ୍ରଥମ ଦିନର ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 10ରୁ ଦିନ 1 ଯାଏଁ ଚାଲିଥିଲା ପରୀକ୍ଷା। ଆଜିଠାରୁ ମାର୍ଚ୍ଚ 28 ଯାଏଁ ଚାଲିବ ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ମୋଟ 4,01,623 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ରାଜ୍ୟର 1364ଟି ପରୀକ୍ଷା କେନ୍ଦ୍ର ଏବଂ 211ଟି ପରୀକ୍ଷା ହବ୍ରେ ପରୀକ୍ଷା ପରିଚାଳନା କରାଯାଉଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଏଆଇ କ୍ୟାମେରା ମାଧ୍ୟମରେ ମନିଟରିଂ କରାଯାଉଛି। କପି ରୋକିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ ହୋଇଛି। ପ୍ରଥମ ଦିନ ପରୀକ୍ଷା ଶାନ୍ତିପୂର୍ଣ୍ଣ ଭାବେ ଶେଷ। ସୁରୁଖୁରୁରେ ସରିଛି ପ୍ରଥମ ଦିନର ଯୁକ୍ତ ଦୁଇ ପରୀକ୍ଷା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଭିଜିତ ଦାସ ବାଲେଶ୍ୱର ଏବଂ ବିସ୍ମୟ ପ୍ରଧାନ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। ପ୍ରଥମେ ଅଭିଜିତ, ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ବାଲେଶ୍ୱରରେ କିଭଳି ଭାବରେ ଆଜି ପରିବେଶ ଥିଲା? କାରଣ ଗୋଟେ ପଟେ କପି କଥା, ପ୍ରଶ୍ନପତ୍ର, ଏ ଘଟଣା ଭିତରେ ଆଜିର ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଛି। ଏଆଇ ଟେକ୍ନୋଲୋଜି ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ କପି ରୋକିବା ପାଇଁ ମୁତୟନ ମଧ୍ୟ ହୋଇଥିଲେ।
ବିଦ୍ୟାଳୟ ସମ୍ମୁଖରେ ଛିଡ଼ା ହେଇଛୁ, ଯାହାକି ପିଲାଙ୍କର ୱାର୍ଣ୍ଣିଂ ବେଲ୍ ବାଜିଗଲାଣି। ଅର୍ଥାତ୍ ଯେଉଁ ସମୟ ଥିଲା 10ଟାରୁ ପାଖାପାଖି 1, ଯେଉଁ 3 ଘଣ୍ଟା ଥିଲା, ବର୍ତ୍ତମାନ ତା ପୂର୍ବ କିଛି ସମୟ ପୂର୍ବରୁ ୱାର୍ଣ୍ଣିଂ ବେଲ୍ ବାଜି ସାରିଛି। ଏବଂ ଆଜି ପ୍ରଥମ କରିକି ଯେଉଁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି, ସେଥିରେ ବିଜ୍ଞାନ ବିଭାଗର ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ଆଜି ସାହିତ୍ୟ ପରୀକ୍ଷା ଦେଉଥିଲେ। ଏବଂ ଯଦି କହିବୁ, ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପାଖାପାଖି 1300ରୁ ପିଲା ଆଜି ପରୀକ୍ଷା ଦେଇଛନ୍ତି। ସେହିପରି ସର୍ବମୋଟ ଯଦି ବାଲେଶ୍ୱର ଜିଲ୍ଲା କଥା କହିବୁ, ପାଖାପାଖି 22,301 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 12,562 ଜଣ କଳା ଏବଂ 8428 ଜଣ ବିଜ୍ଞାନ ଏବଂ 956 ଜଣ ବାଣିଜ୍ୟ ଏବଂ 355 ଜଣ ଧନ୍ଦାମୂଳକ ପରୀକ୍ଷାର୍ଥୀ ଅଛନ୍ତି। ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ବେଲ୍ ବାଜି ସାରିଛି ଏବଂ ପିଲାଙ୍କ ପାଖରୁ ଯେଉଁ ପରୀକ୍ଷା ଖାତା ଗୁଡ଼ିକ କଲେକ୍ଟ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପିଲାଙ୍କୁ ଛଡ଼ାଯିବ। କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଥିବେ, କଲେଜ ପରିସର ପାଖରେ ପାଖାପାଖି ଯେଉଁ ଅଭିଭାବକମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି, କାହିଁକିନା ଯେହେତୁ ତାଙ୍କ ପିଲାମାନେ ଆଜି ପରୀକ୍ଷା ଦେଇଛନ୍ତି ଏବଂ ପ୍ରଥମ ଥର କରି ଯଦି କହିବୁ ଯେଉଁ ବିଜ୍ଞାନ କ୍ଷେତ୍ରରେ ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି। ଏବଂ ସିଧାସଳଖ ଚିତ୍ର ଆମେ ଦେଖାଉଥିବୁ, ଇଏ ହେଉଛି ପରୀକ୍ଷା ରୁମ୍ର, ଆପଣ ଦେଖିପାରୁଥିବେ ହଲ୍ର ଚିତ୍ର। ଏବଂ ପାଖାପାଖି ଯଦି କହିବୁ, ପରୀକ୍ଷାର୍ଥୀଙ୍କ ପାଇଁ 68ଟି ପରୀକ୍ଷା କେନ୍ଦ୍ର କରାଯାଇଛି ବାଲେଶ୍ୱରରେ। ଏବଂ ସବୁଠୁ ବଡ଼ କଥା ହେଉଛି, ସବୁଗୁଡ଼ିକୁ ପରୀକ୍ଷା କେନ୍ଦ୍ରଗୁଡ଼ିକ CCTV ମନିଟରାଇଜ୍ କରାଯାଉଛି ଏବଂ AI କ୍ୟାମେରା ମଧ୍ୟ ଲଗାଯାଇଛି। ମୁଁ କ୍ୟାମେରାମ୍ୟାନକୁ ଚିତ୍ର ଦେଖେଇବି। ଇଏ ହେଉଛି ସିଧାସଳଖ ଚିତ୍ର। ପୁରା ଦୂରରୁ ଆମେ ଚେଷ୍ଟା କରିବୁ ଯେମିତି ଭିଜୁଆଲ୍ ନେବା ପାଇଁ, କେଉଁଭଳି ଭାବେ ଯେଉଁ କ୍ୟାମେରା ଗୁଡ଼ିକ ରହିଛି, ସେ କ୍ୟାମେରା ଗୁଡ଼ିକ କେମିତି ସେଗୁଡ଼ିକୁ ପରୀକ୍ଷା ଗୁଡ଼ିକୁ ଠିକ୍ ଭାବେ ମନିଟରିଂ କରାଯିବ। ଏବଂ ଖାସ କରିକି ଇଏ ଚିତ୍ର ଦେଖୁଥିବେ, ଇଏ ହେଉଛି ପରୀକ୍ଷା କେନ୍ଦ୍ର ଚିତ୍ର, ଯାହା ଆମେ ଦେଖାଉଛୁ ଯେ ପିଲାଙ୍କ ପାଇଁ ୱାର୍ଣ୍ଣିଂ ବେଲ୍ ବାଜି ସାରିଛି ଏବଂ ଆଉ କିଛି ସମୟ ପରେ ପିଲା ଏଇ ପ୍ରବେଶ ଦ୍ୱାର ଦେଇକି ବାହାରିବେ। ଏବଂ ତା ପୂର୍ବରୁ ଆମେ କିଛି ଅଭିଭାବକଙ୍କ ପାଖରୁ ରିଆକ୍ସନ୍ ନେବୁ ଯେ କେମିତି ପିଲାଙ୍କର ଏକ୍ଜାମ୍ ରହିଛି ଏବଂ କ'ଣ ଆଶା କରିଥିଲେ। ମ୍ୟାଡ଼ାମ୍, ଦେଖିବୁ ଆଜି ପିଲା, ଆପଣଙ୍କ ପିଲା ପରୀକ୍ଷା ଦେବାକୁ ଆସିଛି, ମନରେ ଟିକେ ଡର ଥିବ, ଆଜି ପରୀକ୍ଷା ପ୍ରଶ୍ନ କେମିତି ରହିଥିବ?
ଭଲ ତ ନିଶ୍ଚୟ ରହିଥିବ। ଛୁଆମାନେ ସବୁ ଠିକ୍ଠାକ୍ କରିବେ, ସବୁ ଭଲ କରିବେ ଆଶା ଅଛି ଆଉ।
ଆଜ୍ଞା, ଆଜି ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଅଛି। ନିହାତି ଭାବେ ଇଏ ଚିତ୍ର ଦେଖାଉଥିବେ, ମୋ କ୍ୟାମେରା ପର୍ସନ ତାପସ ଦାସ ମଧ୍ୟ, ଜ୍ଞାନରଞ୍ଜନ ଦେଖାଉଥିବେ। ଭାଇ, ଦେଖିବା ଆଜି କେମିତି ପରୀକ୍ଷା କ'ଣ ରହିଛି, ସେ ନେଇକି ଆମେ କିଛି ରିଆକ୍ସନ୍ ମଧ୍ୟ ନେଇଯିବୁ। ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ତାଙ୍କ ପାଖରୁ ଆମେ ରିଆକ୍ସନ୍ ନେବୁ। ଦେଖିବା ଆଜି କେମିତି କ'ଣ ଏକ୍ଜାମ୍ ରହିଛି। ଆଜି କେମିତି କ'ଣ ଏକ୍ଜାମ୍ ରହିଛି ଆଜି?
ଓଡ଼ିଆ।
ଓଡ଼ିଆ। କେମିତି ଥିଲା ଏକ୍ଜାମ୍?
ଭଲ ହେଇଥିଲା।
ଯେଉଁ ଆପଣ ଯେମିତି ପ୍ରାକ୍ଟିସ୍ କରିଥିଲେ, ଯେଉଁ ପରୀକ୍ଷା ପୂର୍ବରୁ ଯେମିତି ପ୍ରାକ୍ଟିସ୍ କରିଥିଲେ, ସେମିତି ଆଜି ପ୍ରଶ୍ନପତ୍ର ଆସିଛି ନା ଆଉଟ୍ ଅଫ୍ ସିଲାବସ୍ ଟିକେ ରହିଥିଲା?
ସେମିତି ପ୍ରଶ୍ନ ଅଛି।
ସହଜ ଥିଲା ପରୀକ୍ଷା?
ୟେସ୍।
ଆଶା କେତେ ରଖିଛନ୍ତି ଓଡ଼ିଆରେ ଆସିବ?
60 ରହିଯିବ।
ନିହାତି ଭାବେ ଆମେ ଆଉ କିଛି ଛାତ୍ରୀଙ୍କର ମଧ୍ୟ ରିଆକ୍ସନ୍ ନେବୁ। ଆଜି ଓଡ଼ିଆ ପରୀକ୍ଷା ଥିଲା, କେମିତି ହେଇଛି ଓଡ଼ିଆ ପରୀକ୍ଷା?
ଭଲ ହେଇଛି।
ଭଲ ହେଇଛି। କେତେ ଯାହା ପାଠ ପଢ଼ିଥିଲେ ସେଇ ସିଲାବସ୍ ହିସାବରେ ଆସିଛି?
ହଁ।
କେତେ ସମୟ ପରିଶ୍ରମ କରିଥିଲେ, ଆଜି ଯାଇକି ଓଡ଼ିଆ ପରୀକ୍ଷା ସଫଳ ହେଇଛି?
କିସ କହିବି, ମୋତେ ଡର ଲାଗୁଛି। ମାନେ ସାର୍, ମୋ
ନିହାତି ଭାବେ କମଳାକାନ୍ତ, ଆମେ କିଛି ରିଆକ୍ସନ୍ ନେଉଥିଲୁ, ଦେଖିବା ଆଉ କିଛି ରିଆକ୍ସନ୍ ମଧ୍ୟ ଦେବୁ। ଆଜି ଓଡ଼ିଆ ପରୀକ୍ଷା କେମିତି ହେଲା ଆପଣଙ୍କର?
ଭଲ ହେଇଛି।
ଭଲ ହେଇଛି। ନିହାତି କମଳାକାନ୍ତ, ଯେଉଁ ରିଆକ୍ସନ୍ ଆପଣ ଶୁଣିପାରୁଥିଲେ, ଯେଉଁ ପିଲାମାନେ ମଧ୍ୟ ରହିଛନ୍ତି।
ଟିକେ ଅଟକିବେ ଅଭିଜିତ, ବ୍ରହ୍ମପୁର ବିସ୍ମୟ ପ୍ରଧାନ ମଧ୍ୟ ରହିଛନ୍ତି। ଅଭିଜିତ ବାଲେଶ୍ୱର ଚିତ୍ର ଦେଖାଉଥିଲେ, ବ୍ରହ୍ମପୁରରେ ଟିକେ ରିଆକ୍ସନ୍ ନେଇଯିବ ବିସ୍ମୟ।
କମଳାକାନ୍ତ, ଦେଖନ୍ତୁ, ବ୍ରହ୍ମପୁର ଜୋନ୍ରେ ପାଖାପାଖି 8ଟି ଜିଲ୍ଲା ଆସୁଛି। 8ଟି ଜିଲ୍ଲାର 86,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ଏକ୍ଜାମ୍ ଦେଇଛନ୍ତି। ପ୍ରଥମ ଦିନ ସୁରୁଖୁରୁରେ ଏକ୍ଜାମ୍ ସରିଛି। କ୍ୟାମେରା ପର୍ସନ ସତ୍ୟ ଅଛନ୍ତି, ଦୃଶ୍ୟ ଦେଖେଇବେ। ଆମେ ଖଲିକୋଟ କଲେଜ ପରିସରରେ ଅଛୁ। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ଏକ୍ଜାମ୍ ଦେଇକି ଫେରିଲେ, ତ ପ୍ରତିକ୍ରିୟା ନେବା, କେମିତି ଏକ୍ଜାମ୍ ଥିଲା, କ'ଣ କହିବେ, ନେବା ସମସ୍ତଙ୍କର ପ୍ରତିକ୍ରିୟା। କ'ଣ କହିବେ ପୁଅ, ଆଜି କେମିତି ଏକ୍ଜାମ୍ ଥିଲା?
ଆଜି ଭଲ ହେଇଛି ଏକ୍ଜାମ୍।
ଭଲ ହେଇଛି। କ'ଣ ଥିଲା ପ୍ରଥମ ଦିନରେ?
ସାହିତ୍ୟ ML।
ଭଲ ଲେଖିଛ?
ହଁ, ଭଲ।
ସହଜ କୋଶ୍ଚିନ୍ ଆସିଥିଲା?
ହଁ, ସହଜ ଆସିଥିଲା।
ଆଶା ରଖୁଛ ଭଲ ହବ?
ହଁ, ହବ।
ଅନ୍ୟମାନେ ଝିଅମାନେ ମଧ୍ୟ ଅଛନ୍ତି। ଝିଅ, ଆଜି କ'ଣ ଥିଲା ଏକ୍ଜାମ୍?
ଓଡ଼ିଆ।
ଓଡ଼ିଆ ଥିଲା। ଭଲ ହେଇଛି ଏକ୍ଜାମ୍?
ବହୁତ ଭଲ ହେଇଛି।
ଭଲ ସହଜ କୋଶ୍ଚିନ୍ ଆସିଥିଲା?
କୋଶ୍ଚିନ୍ ସହଜ ଆସିଥିଲା।
କେମିତି ପରିଚାଳନା କେମିତି ହେଉଥିଲା ଏକ୍ଜାମ୍ର?
ଏକ୍ଜାମ୍ ବହୁତ ଷ୍ଟ୍ରିକ୍ଟ ଥିଲା, କେହି କାହାକୁ ଚାହୁଁନଥିଲୁ। ସମୟ ଠିକ୍ ସମୟରେ ଦେଲେ, ପେପର ଠିକ୍ ସମୟରେ ନେଲେ, ବହୁତ ଖୁସି ଲାଗିଲା।
କୋଶ୍ଚିନ୍ ପେପର ସବୁ ଠିକ୍ ସମୟରେ ଆସିଲା?
ହଁ।
ଭଲ ହେଇଛି ଏକ୍ଜାମ୍। କ'ଣ ଆଶା ରଖୁଛ, କେତେ ସବୁ ରହିବ ମାର୍କ?
95+ ରହିବ ବୋଲି ଆଶା ଅଛି।
ଝିଅ, ତମର?
ବହୁତ ଭଲ ହେଇଛି। ହଁ।
କେମିତି ଥିଲା ଆଜି ସବୁ ଏକ୍ଜାମ୍?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ବଢ଼ିଆ ଯାଇଛି।
ଆମେ ଯାହା ଯାହା ପଢ଼ି ଯାଇଥିଲୁ, ଓଡ଼ିଆ ଥିଲା, ବହୁତ ବଢ଼ିଆ ହେଇଛି ଆଜି
ଏକ୍ଜାମ୍। ଆଉ ଯାହା ବି ଆମକୁ ଇମ୍ପୋର୍ଟାଣ୍ଟ ବା ଯାହା କୁହାହେଇଥିଲା ସବୁ ସେ ଯାହା ପଡ଼ିଥିଲା। ଆଉ ଭାବିଥିଲୁ ତ ଏ ବର୍ଷ ପ୍ରଶ୍ନପତ୍ର ମାନେ ହାର୍ଡ ଆସିବ, ମାତ୍ର ପ୍ରଶ୍ନପତ୍ର ଦେଖି ବହୁତ ଖୁସି
ପଢ଼ି ଆସିଥିଲୁ, ତାହା ତାହା ପଡ଼ିଥିଲା ପୁରା, ମାନେ ପୁରା ଇଜି ତ, ମାନେ ଗୋଟେ ପିଲା ଏମିତି ଉପରେ ଖାଲି ପଢ଼ି ଯାଇଥିଲେ ହେଲେ ସାଇଜରେ ଲେଖିପାରିବ।
କେତେ ମାର୍କ ରହିଲେ ଭାବୁଛନ୍ତି?
90 above।
90 above ଯିବ।
ଅନ୍ୟମାନେ ଅଛନ୍ତି। ଝିଅ, ଆଜି ଏକ୍ଜାମ୍ କ'ଣ ଭଲ ଥିଲା?
ହଁ, ଭଲ ଥିଲା।
ଭଲ ଥିଲା?
ହଁ।
କ'ଣ ସହଜ କୋଶ୍ଚିନ୍ ଆସିଥିଲା?
ହଁ, ସହଜ କୋଶ୍ଚିନ୍। ହଁ।
କେତେ ରହିବ?
ଭଗବାନ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ନିହାତି ବ୍ରହ୍ମପୁର ଚିତ୍ର ବି ଦେଖୁଥିଲେ।
ପୁଅମାନେ ଅଛନ୍ତି,
ପୁରୀ ନେଇଯାଉଛୁ, ଆମ ସହିତ ପ୍ରିୟଦର୍ଶନ ମହାନ୍ତି ରହିଛନ୍ତି। ପ୍ରିୟଦର୍ଶନ, ଆମେ ବାଲେଶ୍ୱର ବ୍ରହ୍ମପୁର ଚିତ୍ର ଦେଖିଲେ, ପୁରୀରେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ରହିଛି, ତାଙ୍କଠୁ ବି ପ୍ରତିକ୍ରିୟା ନେଇଯିବା।
ନିଶ୍ଚିତ ଦେଖନ୍ତୁ, ଯେହେତୁ ଆମେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଅଛେ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପିଲାଙ୍କ ସହିତ ଯେଉଁମାନେ ରହିଛନ୍ତି ସରସ୍ୱତୀ ଶିଶୁ ମନ୍ଦିର, ସେମାନେ ମଧ୍ୟ ଏଠି ପରୀକ୍ଷା ଦେଉଛନ୍ତି। 1338 ପିଲା ଏନରୋଲ କରିଛନ୍ତି ଚଳିତ ଥର ଏବଂ ଆଜିର ଦିନରେ ଏମ୍ଆଇଏଲ୍ରେ 493 ଜଣ ପରୀକ୍ଷାର୍ଥୀ ରହୁଛନ୍ତି। ତେଣୁ ଆମେ ନିଶ୍ଚିତ ପକ୍ଷରେ ଦେଖୁଛେ ଯେ ପରୀକ୍ଷା ସରିବା ପରେ, ଆଜିର ଦିନର ପରୀକ୍ଷା ସରିବା ପରେ ପିଲାମାନେ ଫେରୁଛନ୍ତି, ବେଶ ଉତ୍ସାହିତ ଅଛନ୍ତି। ଆମେ ନିହାତି ପକ୍ଷରେ ପ୍ରତିକ୍ରିୟା ମଧ୍ୟ ନେବା ଯେଉଁ ପିଲାମାନେ ଆଜି ପରୀକ୍ଷା ଦେଇକି ଆସିଛନ୍ତି। ଭଉଣୀ, ପରୀକ୍ଷା କେମିତି ଆଜି ଥିଲା? ଆଜି ଏମ୍ଆଇଏଲ୍ ଥିଲା।
ବହୁତ ଭଲ ଥିଲା, ଭଲ କୋଶ୍ଚିନ୍ ପଡିଥିଲା।
ଆଚ୍ଛା।
ଠିକ ଠାକ।
ପ୍ରିପାରେସନ ଲେବୁଲ କେମିତି ଥିଲା ଏକ୍ଜାମରେ? ଯେମିତି କୋଶ୍ଚିନ୍ ସବୁବେଳେ?
ବହୁତ ଇଜି କୋଶ୍ଚିନ୍ ଆସିଥିଲା, ଆଉ ସେମିତି ଆଉ।
ଭଲ ଯାଇଛି?
ଆଜ୍ଞା।
ଆଗାମୀ ପରୀକ୍ଷା ପାଇଁ ପୁରା ପ୍ରିପେୟାର ଅଛନ୍ତି?
ଆଜ୍ଞା।
କାଲି ଆସନ୍ତା କାଲି କଣ ଅଛି?
ଇଂଲିଶ ଅଛି।
ଆଚ୍ଛା, ନର୍ଭସ ନାହିଁ ତ? ପୁରା ପ୍ରିପାରେସନ ଯେମିତି ହବା କଥା ପୁରା ଏଥର ପ୍ରିପାରେସନ ହେଇଛି?
ନାଇଁ, ନର୍ଭସ ନାହିଁ, ପଢିଛୁ ତ, ହାର୍ଡୱାର୍କ କରିଛୁ ଯାହା ଯେମିତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।